ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ବୁଧବାର ଛାଡ଼ଖାଇ। ତ ମୁଁ ଚାଲିଲି ରୋଷେଇ ଘରକୁ ମୋ ରୋଷେଇବାସ ଷ୍ଟାର୍ଟ କରିବାକୁ।
ସକାଳୁ ଆମେ ସବୁ ଚା ଖାଇସାରିଛୁ। ତାପରେ ମୁଁ ଜଳଖିଆ କରିବାକୁ ଆସିଛି। ପୁଅର ଏଠି ସାଦା ମ୍ୟାଗି କରିଦେଇଛି। ରାଗ ଖାଇପାରିବନି, ସେଥିପାଇଁ ତା ପାଇଁ ସାଦା ମ୍ୟାଗି କରିଛି। ତାପରେ ଆମ ପାଇଁ ଏଠି ରାଗ ପକେଇକି କରିବି। ସକାଳ ଜଳଖିଆ ହେଉଛି ଆଜି ଆମର ଅଣ୍ଡା ମ୍ୟାଗି। ଅଣ୍ଡା ଏଠି ଭାଜିକି ରଖିଛି, ଅଣ୍ଡା ମ୍ୟାଗି ଆଜି କରିବି।
ଇଏ ବି ସକାଳୁ ମାଛ ନେଇ ଆସିଛନ୍ତି ଆଉ ଚିଙ୍ଗୁଡ଼ି ବି ଆଣିଥିଲେ। ଆଉ ସବୁ ମସଲା ମୁଁ ରେଡ଼ି କରିନି, ମୋ ଯେଉଁ ସାଙ୍ଗ ଅଛନ୍ତି ପାଖରେ ସିଏ ସବୁ ରେଡ଼ି କରିଦେଇଥିଲେ। ଆଉ ଭାତ ବି ମୁଁ ସେଇଠି ବସେଇ ଦେଇଛି।
ଏବେ ମୁଁ ମାଛ ତରକାରୀ ପୁରା ରେଡ଼ି କରିଦେଇଛି। ଆଉ ଏଠି ଚୁଙ୍ଗୁଡ଼ି ବି ଭଜା କରିଥିଲି, ମସଲା ଭଜା ଚୁଙ୍ଗୁଡ଼ିର ବହୁତ ଟେଷ୍ଟି ଲାଗେ, ହେଲେ ମୁଁ ତ ଖାଇବିନି। ଆଜି ହେଉଛି ବୁଧବାର ଆଉ ଆଜି ଛାଡ଼ଖାଇ। ଆଜି ହେଉଛି ବାଲିଯାତ୍ରାର କେତେ ଦିନ ଆଜି କି? ଆଜି ବାଲିଯାତ୍ରା 2 ଦିନ। ଆମେ ସବୁ ଯାଉଛୁ ଆଜି ବୁଲିବାକୁ। ଆଉ ତିନିଟା ଫ୍ୟାମିଲି, ଚାରିଟା ଫ୍ୟାମିଲି ନା ତିନିଟା ଫ୍ୟାମିଲି ଯାଉଛୁ ସବୁ ସାଙ୍ଗମାନେ। ଆଉ ଆଜି ଭଲ ବୁଲାବୁଲିଟା ହେବ।
ଏ ଦୁଇ ଜଣ ସାଙ୍ଗ ମିଶିକି ଅଟୋ ବୁକ୍ କରୁଛନ୍ତି। ଏଠି ଆମ କୁନି ଝିଅ ବି ପୁରା ରେଡ଼ି ହେଇକି ଆସିଲାଣି। ଏମାନେ ସବୁ ଆଗ ପଳେଇ ଆସିଥିଲେ ଆଉ ମୋ ପୁଅ ଜମା ବି ଅଟୋରେ ବସିଲାନି, କାନ୍ଦିଲା। ସେଥିପାଇଁ ପଛରେ ବାଇକ୍ରେ ଆସିଲୁ। ସମସ୍ତେ ଆମ ସହିତ ଏଇଠି ଦେଖା ହେଇଗଲେ। ଏଗୁଡ଼ା ହେଉଛି କାଠର ଇୟରିଙ୍ଗ, ସବୁ କାଠରେ ତିଆରି ହେଇଛି, ମାନେ ବାଉଁଶ କାଠରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଜଣେ ଭାଇ ବହୁତ ବଢ଼ିଆ ଆଙ୍କୁଛନ୍ତି, ଏତେ ସୁନ୍ଦର ଦେଖାଯାଉଛି। ପଛରେ ଯେଉଁ ଜିନିଷ ଗୁଡ଼ା ରଖାହେଇଛି ସେ ତ ଆହୁରି ମାନେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର। ଆଉ ଘରକରଣା ଜିନିଷ, ଘରେ ସଜେଇବାକୁ ବହୁତ ଜିନିଷ ଏଠି ମିଳେ। ମାନେ କଟକର ବାଲିଯାତ୍ରା ହେଉଛି ସବୁଠୁ ପ୍ରସିଦ୍ଧ ଯାତ୍ରା। ଏଇ ଜିନିଷ ଗୁଡ଼ାକ ମୋତେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଦେଖାଯାଏ ଆଖିକୁ, ସବୁଠୁ ଆଟ୍ରାକ୍ଟିଭ୍ ଏଇ ଜିନିଷ ଗୁଡ଼ାକ ହିଁ ଲାଗେ।
ଏ ସବୁ କାହା ହାତ ତିଆରି?
କେତେ ସୁନ୍ଦର ଦେଖାଯାଉଛି।
ଟିଣ।
ସେଇଟା ଦେଖ, ବଢ଼ିଆ ହେଇଛି।
ଆଉ ଆମର ଯୋଉଦିନ ଆସିବ ପୁରା ଡ୍ରେସ୍ ପିନ୍ଧି ପଳେଇ ଆସିବ। ଚାଲ ଆଗକୁ ଚାଲ। ନା, ଆଗକୁ ହେଇଛି ନା, ଦେଖ ପିନ୍ଧି।
ଚାନ୍ଦୁଆ।
ବଢ଼ିଆ। ମାମା ବିସ୍କୁଟ।
ଆମେମାନେ ଏଇଠି ସମସ୍ତେ ଗୁପଚୁପ୍ ଖାଇଲୁ।
ଆମେ ଯାତ୍ରା ବୁଲିକି ପଳେଇ ଆସିଲାଣୁ, ରାତି 10:30 ହେଲାଣି। ମଟନ୍ ରୁଟି ବି କିଣିକି ନେଇ ଆସିଛୁ। ଆଉ ମା କହିଲେ ପଖାଳ ଖାଇବେ, ତ ମୁଁ ତାଙ୍କ ପାଇଁ ଆମଲେଟ୍ କରିଦେଉଛି।